ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ, ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା ୟାସ୍। ଆକୁ ନେଇକି ବର୍ତ୍ତମାନ କ'ଣ ସ୍ଥିତି ରହିବ, କିଭଳି ଆକଳନ ରହିବ ଏବଂ କ'ଣ ଆଗକୁ କ୍ଷୟକ୍ଷତିର ସ୍ଥିତି ଆସିବ, ତାକୁ ନେଇକି ସମ୍ପୂର୍ଣ୍ଣ ପ୍ରକାର କସରତ ଆରମ୍ଭ ହୋଇସାରିଲାଣି ଏବଂ ସରକାରଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକେ ସମସ୍ତେ ଅନ୍ତତଃ ସଜାଗ ହୋଇସାରିଲେଣି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି କ'ଣ ସ୍ଥିତି ରହିବ, କିଭଳି ମୁକାବିଲା କରାଯିବ। ଆକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ବାତ୍ୟା ମୁକାବିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଭିନ୍ନ ସ୍ଥାନରୁ ଆଜି ଆମ ସହିତ ଯୋଡ଼ି ହେବେ ଆମର ପ୍ରତିନିଧିମାନେ, କିନ୍ତୁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଆଇଏମ୍ଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ପଷ୍ଟତା ସାମ୍ନାକୁ ଆସିଲାଣି, ବିଭିନ୍ନ ମଡେଲରୁ ଯେଉଁ ସ୍ପଷ୍ଟତା ସାମ୍ନାକୁ ଆସିଲାଣି, ଏକ୍ଜାକ୍ଟଲି ତାହା ହିଁ ଆକଳନ କରାଯାଇପାରିବ ଯେ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଏବଂ 26 ତାରିଖ ପ୍ରାୟ ମଧ୍ୟାହ୍ନ ବେଳକୁ ଏ ଲ୍ୟାଣ୍ଡଫଲ୍ର ପ୍ରଭାବ ଅନ୍ତତଃ ସ୍ଥଳଭାଗରେ ଦେଖିବାକୁ ମିଳିବ।
ହଁ, ଆପଣ ସତ କହିଲେ। ଆମେ ଯେଉଁ ପୂର୍ବାନୁମାନ ଆଜି କରିଛୁ, ସେ ଅନୁସାରେ ଏଇ ବାତ୍ୟାଟି କ୍ରମଶଃ ଘନୀଭୂତ ହୋଇ କାଲି ସନ୍ଧ୍ୟା ବେଳକୁ ଏହା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ 26 ତାରିଖ ମଧ୍ୟାହ୍ନ ପାଖାପାଖି ଓଡ଼ିଶା ଉପକୂଳକୁ ବାଲେଶ୍ୱର ପାଖରେ ଏହା ଅତିକ୍ରମ କରିବ ଏବଂ ଯାହାକି ଆମେ ଦେଖିବାକୁ ପାଇବା ତାର ପ୍ରଭାବ ଜଗତସିଂହପୁର ପାଖରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଉପରେ ବିଶେଷ କରିକି।
ଆଜ୍ଞା, ଆଜ୍ଞା,
ଯେହେତୁ ଏହା ବାଲେଶ୍ୱର ପାଖରେ ଏହାର କେନ୍ଦ୍ରସ୍ଥଳ ରହିବ, ତେଣୁ ଏହାର ସବୁଠୁ ବେଶୀ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ରହିବ ଏବଂ ତା ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ରହିବ। କାରଣ ଏହା ଉତ୍ତରରୁ ଯେତେବେଳେ ଦକ୍ଷିଣରୁ ଯେତେବେଳେ ଉତ୍ତର ଆଡ଼କୁ ଗତି କରିବ ଉପକୂଳ ଆଡ଼କୁ, ସେତେବେଳେ ପ୍ରଥମତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ପାଖାପାଖି ଆସିବ ଏବଂ ତାପରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପାଖାପାଖି ଆସିବ। 26 ତାରିଖ ସକାଳେ ଇଏ ସବୁଠୁ ନିକଟତର ହେବ ଧାମରା ପୋର୍ଟ ପାଖରେ ଏବଂ ତାପରେ ବାଲେଶ୍ୱର ଉପକୂଳରେ ମାନେ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଯେଉଁ ପବନ ଆମେ କହୁଛୁ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ପବନ, ତେଣୁ ଏ ସବୁଠୁ ଅଧିକା ପବନ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଇପାରେ। ଏବଂ ଏହାର ପଛକୁ ଯେଉଁ ଜିଲ୍ଲା ରହିଲା ଆପଣଙ୍କର ପୁରୀ ଏବଂ ଖୋର୍ଦ୍ଧା, ଏବଂ ସେଠି ମଧ୍ୟ ପବନ ଆପଣଙ୍କର 90ରୁ 120 କିଲୋମିଟର ବେଗରେ ପ୍ରବାହିତ ହେଇପାରେ।
ଖୋର୍ଦ୍ଧା,
ଏବଂ ଗଞ୍ଜାମ, ଗଜପତି ଯେଉଁ ଜିଲ୍ଲା ରହିଛି ସେଠାରେ 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ।
ଓକେ,
ଉପରକୁ ଯେଉଁ ଜିଲ୍ଲା ରହିଲା ମନେ କରନ୍ତୁ ମୟୂରଭଞ୍ଜ, ସେଠାରେ ମଧ୍ୟ ପବନ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ମଧ୍ୟ ପ୍ରବାହିତ ହୋଇପାରେ।
ରାଇଟ୍। ଡକ୍ଟର ମହାପାତ୍ର, ଏବେ ଯେହେତୁ ମନସୁନ୍ କ୍ଲାଉଡ୍ସ ମଧ୍ୟ ଦେଖିବାକୁ ମିଳୁଛି ସାଟେଲାଇଟ୍ ପିକ୍ଚର ଭିତରେ, ତ ଆର ପ୍ରଭାବରେ ଅଧିକ ବର୍ଷାର ଆକଳନ କରାଯାଇପାରେ କି ଏବଂ ଏହାଦ୍ୱାରା ମନସୁନ୍ କିଛି ମାତ୍ରାରେ ପ୍ରଭାବିତ ହେଇପାରେ କି?
ଏଇ ଯୋଉ ବାତ୍ୟାଟି ବର୍ତ୍ତମାନ ସୃଷ୍ଟି ହୋଇଛି, ତାହା ଯେତେବେଳେ ମନସୁନ ଆଡଭାନ୍ସ କରୁଥିଲା ତାର ସାଙ୍ଗରେ ଏଇ ବାତ୍ୟାଟି ସୃଷ୍ଟି ହୋଇଛି ଏବଂ ପଶ୍ଚିମା ପବନ ଯୋଉଟା ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରବାହିତ ହୋଇଥାଏ ଭାରତ ମହାସାଗର ଉପରେ ଯେତେବେଳେ ମୌସୁମୀ ଆସିଥାଏ, ବର୍ତ୍ତମାନ ସମୟରେ ଏଇଟା ବହୁ ଅଧିକ ପରିମାଣରେ ପ୍ରବାହିତ ହେଉଛି।
ଆଜ୍ଞା,
ତାକୁ ଆମେ ଇଂଲିଶରେ କହିଥାଉ ୱେଷ୍ଟର୍ଲି ୱିଣ୍ଡ ବର୍ଷ୍ଟ, ମାନେ ୱେଷ୍ଟର୍ଲି ୱିଣ୍ଡ ବହୁତ ପରିମାଣରେ ପ୍ରିଭେଲ କରୁଛି, ଯାହା ଫଳରେ କି ଆପଣଙ୍କର ଏଇ ଯୋଉ ବାତ୍ୟା ସାଇଜ ଅଛି ବର୍ତ୍ତମାନ ଆପଣ ଦେଖିବେ ବହୁତ ବଡ ଅଛି। ଏବଂ ଏହା ସାଙ୍ଗରେ ଯୋଉ ମେଘଖଣ୍ଡ ଗୁଡ଼ିକ ଅଛି, ଏମିତିକି ବିହାର ପର୍ଯ୍ୟନ୍ତ ମେଘ ମଧ୍ୟ ପହଞ୍ଚି ସାରିଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଜି ବର୍ଷା ହେଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ସିଷ୍ଟମଟି ଆସୁଛି, ଏହା ସହିତ ବର୍ଷା ବହୁ ପରିମାଣରେ ହବ ବୋଲି ମଧ୍ୟ ଆମେ ଆକଳନ କରୁଛୁ। ସେଥିପାଇଁ ଆମେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛୁ, ବିଶେଷତଃ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ। ଏବଂ 25 ତାରିଖରେ ମାନେ ଆସନ୍ତାକାଲି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। ଏପରିକି ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଇତ୍ୟାଦିରେ ମଧ୍ୟ, ପୁରୀ ଇତ୍ୟାଦିରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ।
ଓକେ,
କିନ୍ତୁ ଏହି ବର୍ଷା ପରିମାଣ ଉତ୍ତର ଓଡ଼ିଶା ଉପକୂଳରେ ସବୁଠୁ ଅଧିକା ରହିବ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକା ରହିବ।
ଆଜ୍ଞା, ଓକେ,
26 ତାରିଖ ପୁରା 26 ତାରିଖ ବର୍ଷା ହେବାର ରହିଛି ଏବଂ 27 ତାରିଖରେ ଏସବୁ ଅଞ୍ଚଳରେ ବର୍ଷାର ପରିମାଣ କମିଯିବ। କେବଳ ଉତ୍ତର ଓଡ଼ିଶା ଯେଉଁ ଜିଲ୍ଲା ରହିଛି, ଯେପରିକି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜର ଉପରପାଟ ଏବଂ କେଉଁଝର ମାନେ ଉପରଭାଗ, ଏଇସବୁରେ କେବଳ ୱାନ୍ ଅର୍ ଟୁ ପ୍ଲେସେସରେ ହେଭି ରେନ୍ ହେଇପାରେ 27 ତାରିଖରେ। ନହେଲେ 26 ତାରିଖ, 27 ତାରିଖ ମାନେ 27 ତାରିଖ ସକାଳ ଠାରୁ ମୁଁ କହୁଛି, 27 ତାରିଖ, 26 ତାରିଖ ରାତି ଏବଂ 27 ତାରିଖ ସକାଳ ଯାଏ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ।
ଓକେ, ସାଧାରଣତଃ ବର୍ତ୍ତମାନ ଲୋକମାନେ ଯେତେବେଳେ ଏଭଳି ଏକ ବିପଦ ବା ଏଭଳି ଏକ ସଂକେତ ଯେତେବେଳେ ଶୁଣୁଛନ୍ତି, ଗୋଟେ ଆକଳନ ସେମାନଙ୍କ ଭିତରେ, ଗୋଟେ ସଂଶୟ ସେମାନଙ୍କ ଭିତରେ ଯେ ବାତ୍ୟାର ପ୍ରଭାବ କେତେ ସମୟ ରହିବ, କାରଣ ଲ୍ୟାଣ୍ଡଫଲ୍ କରିବା ସମୟଠାରୁ କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନ୍ତତଃ ସ୍ଥଳଭାଗରେ ଦେଖିବାକୁ ମିଳିବ, ଏମିତି କିଛି ଆକଳନ କରାଯାଇପାରିବ କି ଡକ୍ଟର ମହାପାତ୍ର?
ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ରହିବ।
ଆଜ୍ଞା।
ମନେ କରନ୍ତୁ ଉପକୂଳ ଅଞ୍ଚଳ, ଆମେ ମଧ୍ୟାହ୍ନ କହୁଛୁ ଏହା ଉପକୂଳ ପାଖକୁ ଆସି ପହଞ୍ଚିବ, ଅର୍ଥାତ୍ ପୂର୍ବାହ୍ନରୁ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହେଇଯିବ ଏବଂ ଏହା ଅପରାହ୍ନ ପର୍ଯ୍ୟନ୍ତ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ପବନ ହିସାବରେ ରହିବ, କିନ୍ତୁ ବର୍ଷା ମଧ୍ୟରାତ୍ରି ପର୍ଯ୍ୟନ୍ତ କି ସକାଳ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିପାରେ।
ଓକେ, ରାଇଟ୍,
କିନ୍ତୁ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ସେଠାରେ ପ୍ରଭାବ ସନ୍ଧ୍ୟା ପାଖରୁ ଆରମ୍ଭ ହେବ ଏବଂ ତାହା ରାତି ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କ ବିଶେଷତଃ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ସର୍ବାଧିକ ପବନ ରହିବ ତାପରେ ମଧ୍ୟରାତ୍ରି ପର୍ଯ୍ୟନ୍ତ। ମଧ୍ୟରାତ୍ରି ପରେ ପୁଣି ପବନ ବେଗ କମିଯିବ, କିନ୍ତୁ ସେତେବେଳେ ଆପଣ ପବନ ବେଗ ଯୋଉ ଉପର ଅଞ୍ଚଳ ରହିଲା, ମାନେ ମୟୂରଭଞ୍ଜର ଉପର ଭାଗ ଏବଂ କେଉଁଝର ଉପର ଭାଗ, ଜାମଶେଦପୁର ଏରିଆ ଝାଡ଼ଖଣ୍ଡର, ସେଠି ଅଧିକା ପବନ ହେବାକୁ ଲାଗିବ।
ଆଜ୍ଞା,
ସୁନ୍ଦରଗଡ଼ର କିଛି ଅଂଶ ଅଧିକା ପବନ ହେବାକୁ ଲାଗିବ।
ଓକେ,
ତେଣୁ ଯେମିତି ବାତ୍ୟାଟି ଉତ୍ତର ଉତ୍ତର ପଶ୍ଚିମ ଦିଗ କରୁଥିବ, ସେ ଅନୁସାରେ ଯେଉଁ ଅଞ୍ଚଳରେ ଯେତିକି ପବନ ହେବା କଥା ସେ ଅନୁସାରେ ତାହା ବଦଳୁଥିବ।
ଆଜ୍ଞା,
ତେଣୁ ଯଦି ଆପଣ ଉପକୂଳ ଜିଲ୍ଲା କଥା କହନ୍ତି, ଉପକୂଳ ଜିଲ୍ଲାରେ ଆପଣଙ୍କର ମଧ୍ୟରାତ୍ରି ପର୍ଯ୍ୟନ୍ତ ମାନେ ଆପଣଙ୍କର ପବନ ରହିବ ଏବଂ ବର୍ଷା ମଧ୍ୟ ବହୁତ ଅଧିକ ରହିବ।
ଆଜ୍ଞା, 26 ତାରିଖ ମଧ୍ୟରାତ୍ରି। ଆଜ୍ଞା, ଓକେ। ଯେମିତି ବିଗତ ଦିନମାନଙ୍କରେ ସାଧାରଣତଃ ପୁରୀ ଜିଲ୍ଲା ବା ସେଇ ନିକଟବର୍ତ୍ତୀ ଉପକୂଳ ଜିଲ୍ଲାଗୁଡ଼ିକରେ ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ଫନିର ଯେଉଁ ପ୍ରଭାବ ରହିଥିଲା, ପ୍ରାୟତଃ ସେଇ ଆକଳନ କରାଯାଉଛି ବା ଲାଷ୍ଟ ଟାଇମ୍ ଯେଉଁ ଅମ୍ଫାନ ଆସିଥିଲା ସେଇ ପ୍ରଭାବ ହୁଏତ ଆକଳନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେତେବେଳେ ଲ୍ୟାଣ୍ଡଫଲ୍ କଲା ତ ତାର ସ୍ଥିତି ବଦଳିଗଲା ବା ପବନର ବେଗ ମଧ୍ୟ ବଦଳିଗଲା, ଅଧିକ ମାତ୍ରାରେ କ୍ଷୟକ୍ଷତି କରିବା ଆରମ୍ଭ କରିଥିଲା ଫନି ସମୟରେ ଅନ୍ତତଃ ଲୋକମାନେ ଅନୁଭବ କରିଛନ୍ତି। ତ ସେମିତି କିଛି ଗୋଟେ ସନ୍ଦେହ ଲୋକମାନଙ୍କ ଭିତରେ ରହିଛି, କିଛି ଏକ୍ଜାକ୍ଟ ମଡେଲ ସ୍ପଷ୍ଟ କରୁଛି କି ସେ ବାବଦରେ?
ଦେଖନ୍ତୁ, ଆମେ ଯେଉଁ ଗୋଟେ ପୂର୍ବାନୁମାନ କରୁଛୁ ଏଇଟା ଗୋଟେ ଇନ୍ ଏ ବ୍ରୋଡ ସ୍କେଲ, ଆପଣଙ୍କର ପବନ କେତେ ରହିବ ଏବଂ ପବନର ଅନୁସାରେ କଣ କିଭଳି କ୍ଷତିଗ୍ରସ୍ତ ହେବ, କିନ୍ତୁ କ୍ଷତି କେମିତି ହେବ ସେଇଟା ନିର୍ଭର କରୁଛି ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର କେତେ ଷ୍ଟ୍ରେଙ୍ଗଥ ଅଛି, ସେ କେତେ ପବନକୁ ସହିପାରିବ ତା ଉପରେ ସେ ନିର୍ଭର କରୁଛି।
ଆଜ୍ଞା, ରାଇଟ୍, ହଁ, ରାଇଟ୍, ଆଜ୍ଞା, ହଁ ହଁ
ତେଣୁ ସ୍ଥଳ ବିଶେଷରେ ଆପଣଙ୍କର ସେହି ପବନ ଅଧିକ କ୍ଷତି କରିପାରେ ଏବଂ ଅନ୍ୟ କୌଣସି ସ୍ଥଳରେ ସେହି ପବନ ମଧ୍ୟ କମ କ୍ଷତି କରିପାରେ।
ହଁ, ଆଜ୍ଞା
ତେଣୁ ଆମେ ଯୋଉ ଗୋଟେ ଜେନେରାଲାଇଜ ଗାଇଡଲାଇନ୍ସ ଦଉଛୁ, ସେଇ ଗାଇଡଲାଇନ୍ସକୁ ଆଧାର କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେଥିପାଇଁ ବିହିତ ପଦକ୍ଷେପ ନେଉଛନ୍ତି କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯାଇ ପାରିବ ଏବଂ ସମସ୍ତେ ମିଶିକରି କାମ କରୁଛନ୍ତି।
ସାର୍, ଆଜ୍ଞା ଆଜ୍ଞା,
ଏବଂ ଆମେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଦେଉଛୁ ଏହାରେ କୌଣସି ପରିବର୍ତ୍ତନ ନାହିଁ, ତେଣୁ ଏହା କନସିଷ୍ଟେଣ୍ଟ ଫୋରକାଷ୍ଟ ଚାଲିଛି।
ଆଚ୍ଛା, ଓକେ,
ତେଣୁ ଏକୁ ଭିତ୍ତି କରିକି ସବୁ ପଦକ୍ଷେପ ନିଆଯାଉଛି ଏବଂ ବହୁତ ଉପର ସ୍ତରରେ ମାନେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ କରିକି ମଧ୍ୟ ବିଚାର ବିମର୍ଶ କରୁଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ସେ ଅନୁସାରେ ସବୁ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଲୋକଙ୍କ ପାଖରେ ସମ୍ବାଦ ପହଞ୍ଚାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କମ୍ୟୁନିକେସନ ସିଷ୍ଟମ, ସୋସିଆଲ ମିଡିଆ ଏବଂ କନଭେନସନାଲ ମିଡିଆ, ସବୁ ପ୍ରକାର ଗଣମାଧ୍ୟମ ମଧ୍ୟ ଯୋଗଦାନ କରୁଛନ୍ତି।
ରାଇଟ୍, ହଁ ହଁ, ହୁଁ,
ତେଣୁ ମୁଁ ଆଶା କରୁଛି ଯେ ଆମେ ସତର୍କତାର ସହିତ ଆମର ସମସ୍ତ ପଦକ୍ଷେପକୁ ଅବଲମ୍ବନ କରି କୋଭିଡ ସମୟରେ ନିଜକୁ ସୁରକ୍ଷା ଦେଇକି ଧନ ଜୀବନକୁ ସୁରକ୍ଷା ଦେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ ଯେତେ ସମ୍ଭବ ଯେ ସଠିକ୍ ତଥ୍ୟ ଅନ୍ତତଃ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ପ୍ରଶାସନ ତ ସଜାଗ ଅଛି, ପ୍ରଶାସନ ବିଭିନ୍ନ ସ୍ତରରୁ ଉଦ୍ୟମ କରୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ଯେତେ ସମ୍ଭବ ଠିକଣା ସମୟରେ ଠିକ୍ ତଥ୍ୟ ଯଦି ପହଞ୍ଚିବ, ଠିକ୍ ମାନେ ଉପଯୁକ୍ତ ସୂଚନା ଯଦି ପହଞ୍ଚିବ, ନିଶ୍ଚିତ ଭାବେ ସେମାନେ ଅଧିକରୁ ଅଧିକ ସତର୍କ ହେବେ ଏବଂ ସଚେତନ ରହିବେ ମଧ୍ୟ ଏ ପ୍ରଭାବକୁ ଦେଖିକି। ଏବଂ ଯେମିତି ଆପଣ ଆକଳନ କରୁଛନ୍ତି ଡକ୍ଟର ମହାପାତ୍ର ଯେ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, ତା ପରଠୁ ପ୍ରାୟ କୁହାଯାଇପାରିବ ବର୍ଷାର ପ୍ରଭାବ କମିଯିବ। କାରଣ ଏଇଥିପାଇଁ କୁହାଯାଉଛି, କାରଣ ଆପଣ ଯେଉଁ ଦିଗରେ ଆକଳନ କରୁଛନ୍ତି ଅଧିକ ପରିମାଣର ବର୍ଷା ରହୁଛି ଏବଂ ଯେହେତୁ ସେହି ସମୟରେ ମଧ୍ୟ ପୂର୍ଣ୍ଣିମା ରହୁଛି, ତେଣୁ ସେଇ ସମୟରେ ହୁଏତ ସମୁଦ୍ର ଜୁଆରିଆ ରହିବ, ବ୍ୟାକୱାଟର ହୁଏତ ଡ୍ରେନ୍ ନ ହେଇପାରେ, ତେଣୁ ପ୍ରଭାବ ବର୍ଷାର ଯଦି ଅଧିକ ଦିନ ରହିବ ତାହେଲେ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ଆକଳନ କରାଯାଉଛି। ସେମିତି କିଛି ସ୍ଥିତି ଉପୁଜିବ କି ନା ଏକ୍ଜାକ୍ଟ ଗୋଟେ ସ୍ୱାଭାବିକ ସ୍ଥିତି ଆସିଯିବ, ଠିକ୍ ବାତ୍ୟା ପରେ ପରେ ଯେମିତି ସ୍ଥିତି ସ୍ୱାଭାବିକ ହେଇଯାଏ ସେଇଭଳି ସ୍ଥିତି ରହିବ ନା ବନ୍ୟାର ପ୍ରଭାବ ମଧ୍ୟ ରହିବ?
ଏହି ବାତ୍ୟାଟି ଯେତେବେଳେ ଉପକୂଳ ଅତିକ୍ରମ କରୁଛେ, ଆମେ ମଧ୍ୟାହ୍ନ ସମୟ କହୁଛୁ ବା ପାଖାପାଖି ଉପରଓଳି ସମୟରେ ମଧ୍ୟ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଆସିବ ଏବଂ ବାଲେଶ୍ୱର ପାଖରେ ସାମୁଦ୍ରିକ ଜୁଆର 4 ମିଟର ହେବାର ଆମେ ପୂର୍ବାନୁମାନ କରିଛୁ ଏବଂ ଭଦ୍ରକ ପାଖରେ ପାଖାପାଖି 3 ମିଟର ସାମୁଦ୍ରିକ ଜୁଆର ଆସିପାରେ, ଯୋଉଟାକି ସାଧାରଣ ଜୁଆର ଆସିଥାଏ ତାଠୁ ଅଧିକ 3 ମିଟର ଏବଂ 4 ମିଟର।
ଆଜ୍ଞା, ଆଚ୍ଛା, ହୁଁ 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 ଆଜ୍ଞା।
ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 1ରୁ 2 ମିଟର, 2 ମିଟର ପାଖାପାଖି ଜୁଆର ଆସିପାରେ ସମୁଦ୍ରରୁ।
ଓକେ।
କିନ୍ତୁ ଯୋଉ କଥାଟି କହିଲେ ଯେ ଏଥର ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ ସାଧାରଣତଃ ଅଧିକ ଜୁଆର ଆସିଥାଏ, ଆଷ୍ଟ୍ରୋନୋମିକାଲ ଟାଇଡ୍, ଏବଂ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ସବୁଠୁ ଅଧିକ ଜୁଆର ହେଇଥାଏ, ଯେତେବେଳେ ଚନ୍ଦ୍ର ଉଦୟ ହେଇଥାଏ ସେଇ ଅନୁସାରେ।
ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ଯଦି ବାତ୍ୟାଟି ମଧ୍ୟାହ୍ନ ପାଖାପାଖି କିମ୍ବା ଅପରାହ୍ନ ସମୟରେ ଉପକୂଳ ଅତିକ୍ରମ କରିଯାଏ, ତେବେ ସେହି ସମୟରେ ସାମୁଦ୍ରିକ ଜୁଆର ବେଶୀ ନଥିବ।
ହଁ
ଆପଣଙ୍କର ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ଏବଂ ଏଇ ଯେଉଁ ଷ୍ଟର୍ମ ସର୍ଜ ଦିଟା ମିଶିଯିବେ।
ହଁ।
ହ୍ୟାଲୋ,
ନିଶ୍ଚିତ ଭାବେ ଡକ୍ଟର ମହାପାତ୍ର, ମୋତେ ଶୁଣିପାରୁଛନ୍ତି କି ଆପଣ?
ହଁ, ଶୁଣିପାରୁଛି।
ହଁ, ଡକ୍ଟର ମହାପାତ୍ର, ଯେଉଁ କଥା ଆପଣ ଆକଳନ କରୁଛନ୍ତି ଯେ ବିଶେଷ ଭାବେ ବର୍ଷାର ପ୍ରଭାବ ଅଧିକ ରହିବ, ହୁଏତ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ, ଯେହେତୁ ହାଇ ଟାଇଡ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏସବୁ ଦୃଷ୍ଟିରୁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ଯେଉଁମାନେ ସମୁଦ୍ର ଭିତରକୁ ଯାଆନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଚାହିଁବି, ଅନ୍ତତଃ ଯଦିଓ ଏହି ପ୍ରାସଙ୍ଗିକତା ରଖୁଛି ଆଗକୁ, କାରଣ ଅନେକ ସମୟରେ ଦେଖାଯାଏ ସାଇକ୍ଲୋନିକ୍ ଷ୍ଟର୍ମ ଆସି ସାରିଲା ପରେ, ସାମୁଦ୍ରିକ ବାତ୍ୟା ଆସି ସାରିଲା ପରେ ଏବଂ ବିଶେଷ କରିକି ଯେଉଁ ସମୟରେ ମାନେ ମନସୁନ୍ ଫ୍ଲୋ ଥାଏ, ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ଇରେଗୁଲାର ମନସୁନ୍ର ମଧ୍ୟ ସ୍ଥିତି ଆସିଥାଏ। ସେମିତି କିଛି ଆକଳନ ଏବେଠାରୁ କରାଯାଇପାରିବ କି ଡକ୍ଟର ମହାପାତ୍ର?
ନିଶ୍ଚୟ ଭାବରେ ଅତୀତରେ ଏମିତି ଦେଖାଯାଇଛି ଯେ ଗୋଟେ ବାତ୍ୟା ଆସିବା ପରେ ବାୟୁମଣ୍ଡଳର ସ୍ଥିତି ବଦଳି ଯାଇଥାଏ, କିନ୍ତୁ ବାତ୍ୟା 27 ତାରିଖରେ ଦୁର୍ବଳ ହେଇଯାଉଛି।
ହଁ ହଁ ହଁ
ତେଣୁ ଦୁର୍ବଳ ହେଇଯିବା ପରେ ପୁଣି ବାୟୁମଣ୍ଡଳ ତାର ପୁନର୍ ଯୋଉ ପୁରୁଣା ସ୍ଥିତି ଥିଲା ତାକୁ ଏକ୍ୱାୟାର କରିବା ପାଇଁ ଗୋଟେ ଦୁଇ ଦିନ ଲାଗିବ।
ହଁ ଓକେ।
ଏବଂ ଆମେ ଅନୁମାନ କରିଥିଲୁ 31 ତାରିଖରେ କେରଳ ଉପକୂଳକୁ ମୌସୁମୀ ବାୟୁ ଆସିବ ବୋଲି।
କେରଳ ଛୁଇଁବ, ଆଜ୍ଞା। ହୁଁ
ତେବେ ଏହାର କେତେ ପ୍ରଭାବ ପଡ଼ିବ ତାହା ଜଣା ପଡ଼ିବ ବାତ୍ୟା ଉପକୂଳ ଅତିକ୍ରମ କରିସାରିଲା ପରେ।
ଓକେ।
କିନ୍ତୁ ବିଶେଷ ପ୍ରଭାବ ପଡ଼ି ନପାରେ, ଲଙ୍ଗ ଟର୍ମ ଇମ୍ପାକ୍ଟ ତ ବିଶେଷ କିଛି ହବ ନାହିଁ।
ହଁ ହଁ
କେବଳ ମନସୁନ ଅନସେଟ୍ ଚେଞ୍ଜ ହବ କି ନାହିଁ ସେଇଟା ଦେଖିବାର ଅଛି, କେତେ ପ୍ରଭାବ ପଡ଼ିବ କି ନାହିଁ।
ଓକେ।
କିନ୍ତୁ ତା ନିର୍ଭର କରିବ ଯେ ଏଇ ବାତ୍ୟାଟିର ଗତି କିଭଳି ହଉଛି, ଏହା କଣ କିଭଳି।
ନିଶ୍ଚିତ ଭାବେ ଡକ୍ଟର ମହାପାତ୍ର, ଅନ୍ତତଃ ଆଉ କିଛି ସମୟ ପରେ କୁହାଯାଇପାରିବ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହୁଛି ଏବଂ ମନସୁନକୁ କେତେ ପ୍ରଭାବିତ କରୁଛି, ତା ମଧ୍ୟ ଆକଳନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ରହିଥିଲେ, ଡିଜି IMD, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଯାହା ସମ୍ଭାବ୍ୟ ସ୍ଥିତି ଯେ ଆଗକୁ ଗୋଟେ ବଡ଼ ଆଶଙ୍କା ରହିଛି, ତେଣୁ ଆମକୁ ସଜାଗ ଆଉ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ, ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।